ବହୁତ ଦିନ ପରେ ଏକା ଆପଣମାନଙ୍କର ଲାଗି ଏକା ସୁଭଦ୍ରା ଯୋଜନା ବିଷୟକେ ନେଇକରି ଭିଡ଼ିଓ ବନା ହଉଛି। ଏଥିର୍ଲାଗି ବନା ହଉଛେ ଯେ ଯେତେ ଲୋକ ନି ପାଇବାର୍ ସୁଭଦ୍ରା ଯୋଜନାରେ ପଇସା, କେନ୍ତା କରି ସମସ୍ତେ ପାଇପାରବେ, ସେଟା ମୋର୍ ଚ୍ୟାନେଲ୍ ଆଡ଼ୁ ମୋର୍ ଆଡ଼ୁ ପ୍ରୟାସ, ବୁଝିହେଲା? ତ ଆମେ ପଇସା ପାଇଗନୁ। ଜାନି ଆପଣ ଜାନିକରି ହଇରାଣ ହେବେ ଯେ ସେପ୍ଟେମ୍ବର 10ରେ ଆପ୍ଲାଏ କରିଥିନୁ। ମୁଇଁ ନିଜେ ଭିଡ଼ିଓ ବନଉଛେଁ, ସୁଭଦ୍ରା ଯୋଜନା ବିଷୟରେ ଲୋକକେ ସଚେତନ କରୁଛେଁ। ହେଲେ ମୁଇଁ ମୋର୍ ୱାଇଫ୍ରଟା ଆମେ ଏ ଚତୁର୍ଥ ପର୍ଯ୍ୟାୟରେ ପାଇନୁ ପଇସା। ତ ପ୍ରୋବ୍ଲେମ୍ କାଣା ଥିଲା? ଆମେ ଟାର୍ଗେଟ୍ରେ ରହି ନି ପାରୁଥାଇ। ଏକରେ ତ ଟାର୍ଗେଟ୍ରେ ରହି ନି ପାରୁଥାଇ। ଦୁଇ ନମ୍ବର ପ୍ରୋବ୍ଲେମ୍ ଇଟା ଥିଲା ଯେ ଯେନ୍ ଜାଗାରେ ଆମର ଆକାଉଣ୍ଟ ଥିଲା, ଆମର ଦୁହେକର ଆକାଉଣ୍ଟ ସେନେ ଥିଲା ବୋଇଲେ ଗୋଟେ ମୋବାଇଲ ନମ୍ବର ଥିଲା, ସେଥିର୍ ଯୋଗୁଁ ଆମେ ପଇସାଟା ପାଇ ନି ପାରୁଥାଇ। ତ କେନ୍ତା କଲେ ଆପଣମାନେ ପାଇପାରବେ, ମୁଇଁ ଇ ଭିଡ଼ିଓରେ ଡିଟେଲ୍ସ ବତାମି। ହେଲେ ମୋର୍ କଥାକେ ଟିକେ ଧ୍ୟାନ ଦେଇକି ସବୁ କିଛି କରବେ ବୋଲେ ମାନେ ଆପଣ ପାଇପାରବେ ଆଗାମୀ ଦିନରେ ସୁଭଦ୍ରା ପଇସା, ଯେନ୍ ମାର୍ଚ୍ଚ 8ରେ ମିଲବା ବୋଲି କହୁଛନ୍ ସରକାର। ତ ନିହାତି ଇନେ ଲେଖା ହେଇଛି ଦେଖୁନ୍, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ସ୍ଥାନର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୂର୍ଣ୍ଣ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enable କରନ୍ତୁ। ସିଧାସଳଖ ଦେୟ ମୁକ୍ତ ଅଟେ। ତ ଇନେ ବି କହିଦେଇଛେ ଯେ ଆପଣଙ୍କର DBT problem ଯୋଗୁଁ ଆପଣ ସୁଭଦ୍ରା ପଇସା ନି ପାଇପାରବାର୍ ଆର୍ ସୁଭଦ୍ରା ଯୋଜନାରେ ସାମିଲ ନି ହେଇପାରବାର୍। ବୁଝିହେଲା? ମେନ୍ କଥା ତ ଏଇଟା। ତ ମୁଇଁ ପୁରା ମୋର୍ ତରଫରୁ ପୁରା 100% ଦେମି ଯେ ଇ ପ୍ରକାର କଲେ ଆପଣ ପାଇପାରବେ, କାରଣ ମୁଇଁ ଗଲା ଚତୁର୍ଥ ପର୍ଯ୍ୟାୟରେ ପଇସାଟା ପାଇଛେଁ। ବୁଝିହେଲା? ଆପଣଙ୍କୁ ଦେଖେଇ ଦଉଛେଁ ପହିଲା ମୁଇଁ ଯେନ୍ ପାଇଛେଁଟା। ଦେଖିପାରୁଥିବେ, ଇନେ ଲେଖା ହେଇଛେ ବ୍ୟାଙ୍କ ଅଫ୍ ବରୋଡ଼ା। ପହିଲାରେ କାଣା ଥିଲା? ପହିଲାରେ ମୋରଟାରୁ ମୋର୍ ୱାଇଫ୍ରଟା କରି ପୋଷ୍ଟ ବ୍ୟାଙ୍କରେ ଖାତା ଥିଲା ବୋଇଲେ ମୋରଟା ପହିଲାରୁ ଥିଲା, ଯେତେବେଲେ ମୁଇଁ 2011-12 ମସିହାରେ ଖୋଲି ଦେଇଥିନି ଗୋଟେ। ଆଉ ତାଙ୍କରଟା ଏବେ ଯେତେବେଲେ କନି ବେଲକେ ଦୁଇଟା ମୋବାଇଲ ନମ୍ବର ଶୋ କଲା ଗୋଟେ ଜାଗାରେ ଦୁଇ, ମାନେ ତାଙ୍କର ଆକାଉଣ୍ଟରେ ଗଲା ମୋର୍ ନମ୍ବର ଶୋ କରୁଛେ ଆର୍ ମୋର୍ ଆକାଉଣ୍ଟରେ ଗଲା ମୋର୍ ନମ୍ବର ଶୋ କରୁଛେ। ସେଥି ଯୋଗୁଁ ଆମେ ସୁଭଦ୍ରା ପଇସାଟା ନେଇ ପାଇପାରୁଥାଇ। ତ ଆପଣମାନଙ୍କର ବି ଯଦି ମାନେ ପରିବାରରେ ଯଦି ତିନିଟା ଚାରିଟା ମୋବାଇଲ ନମ୍ବର ଅଛେ, ତ ସେଟା ବି ଗୋଟେ କନଫ୍ୟୁଜନ୍ର ଗୋଟେ ମାନେ ବିଷୟଟିଏ। ତମେ ନିହାତି ଯେନ୍ ବ୍ୟାଙ୍କରେ ଖାତା ଖୋଲୁଛ, ସେନେ ଆପଣଙ୍କର ସିଙ୍ଗିଲ୍ ଆକାଉଣ୍ଟ ରହିବାର କଥା। ସିଙ୍ଗିଲ୍ ଆକାଉଣ୍ଟ ରହିଲା ପରେ ଆପଣ ଚେଷ୍ଟା କରୁନ୍ ଯେ ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଅଛେ, ସେଟା ଏକା ବ୍ୟାଙ୍କ ଖାତାରେ ଲିଙ୍କ ରହିବାର କଥା। ନହେଲେ ଆପଣ ତ ସରକାର ଠାନୁ ପଇସା ପାଇପାରିବେ, ହେଲେ ଟାର୍ଗେଟରେ ଆପଣ ସାମିଲ ନେଇ ହେଇପାରନ୍। ଯାହାର ଯାହାର ଆଧାର କାର୍ଡ଼ ସାଙ୍ଗେ ଯେନ୍ ମୋବାଇଲ ନମ୍ବର ଅଛେ, ବ୍ୟାଙ୍କ ପାସବୁକ୍ ସାଙ୍ଗେ ସେ ମୋବାଇଲ ନମ୍ବର ଯାହାର ଦରକାର ଅଛେ, ସରକାର ଯେତେ ବି ଲାଖକେ ଟାର୍ଗେଟ କରୁଛନ୍, ଯେତେ ଇଲିଜିବଲ୍ ଅଛନ୍, ସମକିରିକେ ଦଉଛନ୍, ତ ସେ ଭିତରେ ଆପଣ ଗଲା ପାଇପାରିବେ। ବୁଝିହେଲା? ତ ଏଇନା ଦେଖିପାରୁଥିବେ, 5000 କ୍ରେଡ଼ିଟ୍ ଏତେ ଆକାଉଣ୍ଟରେ ସୁଭଦ୍ରା। କେତେ ତାରିଖ ଦେଖ, 8/2/2025, 8 ବାଜିକିରି 11:26 ସନ୍ଧ୍ୟା ଟାଇମ୍ରେ ପଡ଼ିଛି ପଇସା ବ୍ୟାଙ୍କ ଅଫ୍ ବରୋଡ଼ା। ତ ମୁଇଁ ଏଇ ପ୍ରକାର କରାହେଲା। ଆମେ ଯେତେବେଲେ ଆମର ସବୁ ଚେଷ୍ଟା ସତ୍ତ୍ୱେ, DBT ଥିବାର ସତ୍ତ୍ୱେ ବି ଯେତେବେଲେ ନି ହେଇପାରିଲା, ଆମେ ଯାଇକରି ଆମେ ସେ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କରେ ଯେନ୍ ଥିଲା, ସେଟାକେ ଆମେ ବନ୍ଦ କରି କନୁ ସେ ପାସବୁକ୍କେ। ପ୍ଲସ୍ ଆମେ ଆଇକରି ଆମେ ବ୍ୟାଙ୍କ ଅଫ୍ ବରୋଡ଼ାରେ ଖୋଲିନୁ ଆର୍ ସେ ଆଜ୍ଞା ହେରକେ କହିନୁ ଯେ ଆମେ ସିଧା ଇଟାକେ DBT କରିଦିଅ, DBT କରିଦିଅ ବୋଲେ ସେମାନେ ଆମକେ ପଚରାଲେ ଯେ ଆଧାର କାର୍ଡ଼ରେ ଏଇ ନମ୍ବର ଲିଙ୍କ୍ ଅଛେ ତ? ତ ଆମେ କହିନୁ, ହଁ, ଆଧାର କାର୍ଡ଼ରେ ଏଇ ନମ୍ବର ଲିଙ୍କ୍ ଅଛେ। ତ ସେମାନେ ବି କହିଲେ ହେଇପାରବା ବୋଲି କହିଲେ। ତ ଆପଣ ବି ଯଦି ପଇସା ନି ପାଇବାର୍ ବୋଲେ ଗୁଟେ କାମ କରୁନ୍, ଯଦି ମାନେ ଆପଣଙ୍କର ଆକାଉଣ୍ଟରେ ଏକା ପ୍ରୋବ୍ଲେମ୍ ଅଛେ, ଜାନିଥଉନ୍, ମେନ୍ ଟପିକ୍ ହେଲା ଆକାଉଣ୍ଟ। ଆକାଉଣ୍ଟରେ ଏକା ଆପଣଙ୍କର ପ୍ରୋବ୍ଲେମ୍ ଅଛେ, ଆପଣ ଗୋଟେ ନୂଆ ଆକାଉଣ୍ଟଟେ ଖୋଲୁନ୍। ଆପଣ ତ ଭାବିଥିବେ ସେ ଆପ୍ଲାଏ କଲା ବେଳକେ ତ ଏଇଟା ଦେଇଛେଁ ବୋଲି, କିଛି ଅସୁବିଧା ନି ହୁଏ।
ବର୍ତ୍ତମାନ ବି ଆପଣ ନୂଆ ଆକାଉଣ୍ଟଟେ ଖୋଲି ପାରବେ। ଯେତେବେଲେ ଆପଣ ନୂଆ ଆକାଉଣ୍ଟଟେ ଖୋଲୁଛନ୍, ସେ ଟାଇମେ ଯେନ୍ ନମ୍ବର ତୁମର ଆଧାର କାର୍ଡ଼ରେ ଅଛେ, ସେ ନମ୍ବର ଏକା ଦେବେ, ବୁଝିହେଲା? ଆପଣଙ୍କର ଯେନ୍ ନମ୍ବର ଆଧାର କାର୍ଡ଼ରେ ଅଛେ, ସେ ନମ୍ବର ଏକା ଦେବେ। ଦେଇ ସାରିଲା ପରେ ଗୋଟେ ଜିନିଷକେ ଧ୍ୟାନ ଦେବେ, ଆପଣଙ୍କର ଯେନ୍ ଜାଗାରେ ଆପ୍ଲାଏ କରିଛନ୍, ସେ ଜାଗାକେ ନିହାତି ହିସାବେ ଯଉନ୍ ଆର୍ ଫିଙ୍ଗର ଦେବେ ପାରେ eKYC କରିବେ। eKYC କରିବେ। ତାପରେ ଯେନେ ଆପ୍ଲାଏ କରିଥିଲେ, ସେନେ ପଚରାବେ ଯେ ଆମର ଷ୍ଟାଟସ୍ କାଣା ଅଛେ ବୋଲି, ଆମର ବର୍ତ୍ତମାନର ସୁଭଦ୍ରା ଷ୍ଟାଟସ୍ କାଣା ଅଛେ ବୋଲେ ଆମେ ଆମରଟା ଅଣ୍ଡର ପ୍ରୋସେସ୍ରେ ଅଛେ କି କାଣା ପ୍ରୋବ୍ଲେମ୍ ଅଛେ କି ଆମକେ ଫେର୍ କହ ବୋଲି କହିବେ, ବୁଝିହେଲା? ମୁଇଁ ସମସ୍ତଙ୍କୁ କହିଛେ ଯେ ମୋର୍ ଚ୍ୟାନେଲ୍ର ସୁଭଦ୍ରା ଯୋଜନାର ପ୍ରତ୍ୟେକ ଅପଡ଼େଟ୍ ଦେମି ବୋଲି। ନିହାତି ମୁଇଁ ଇଆଡ଼େ ଫେର୍ ଚେଷ୍ଟା କରୁଛେଁ ଆପଣମାନଙ୍କର ଲାଗି। କାମ ଧନ୍ଦାର ଲାଗି ପ୍ରପର୍ ହିସାବେ ଭିଡ଼ିଓ ବନେଇ ନି ହେବାର୍। ତ ଇନୁ ଇଆଡ଼େ ଫେର୍ ଯେତେବେଲେ ଫ୍ରି ମିଲବା, ଆରାମସେ ସମସ୍ତଙ୍କୁ ନିହାତି ଆପଣଙ୍କର ଯେନ୍ତା ସାହାଯ୍ୟ ହେଇପାରବା, ସେ ଭିଡ଼ିଓ ମାନେ ବନା ହେବା। ତ ସୁଭଦ୍ରା ଯୋଜନା ହଉ, ପ୍ରତ୍ୟେକ ଜିନିଷର ଅପଡ଼େଟ୍ ପାଇପାରିବେ ଆମର ଚ୍ୟାନେଲ୍ରେ। ଖାଲି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖିଦଉନ୍। ତାର ବାହାରେ ଯେତେବେଲେ ଆପଣ eKYC କରୁଛନ୍, ସବୁ ମାନେ ସହଯୋଗ କେନ୍ଦ୍ରକେ ଯାଇକରି ଯେନ୍ ଜାଗାରେ ଆପ୍ଲାଏ କରିଥିଲେ, ସେ ଜାଗାକେ ଯିବେ, ହେଲା। ତାପରେ ବ୍ଲକ୍କେ ଯିବେ। ଆପଣଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ସରିଛେ ତ କିଛି କଥା ନେଇ, ନହେଲେ ଯେନ୍ ଆଜ୍ଞା ମାନେ ବ୍ଲକ୍ରେ ବସିଛନ୍, ସେମାନକେ ପଚରଉନ୍ ଯେ ଆମେ ତ eKYC କରିସାରିନୁ ନା, ଆର୍ କାଣା କାଣା କରବାକେ ପଡ଼ବା କାଁ ବୋଲି। ସେ ଆଜ୍ଞା ମାନେ ଯେନ୍ ସଜେସନ୍ ଦେବେ, ସେଟା ବି କରୁନ୍। ଆର୍ ଯଦି ମୋବାଇଲରେ ଯଦି ସୁଭଦ୍ରା ପୋର୍ଟାଲ୍ ଚଲେଇ ଜାଣିଛନ୍ ତ ଖାଲି ଅଛେ ତୁମର ପାଖେ ଯଦି ମୋବାଇଲଟେ ଅଛେ ଆର୍ ଯଦି ଚଲେଇ ଜାଣିଛନ୍ ବୋଲେ ମୋର୍ ଭିଡ଼ିଓ ଦେଖି ଦେଖି କରି ଗଲା ତୁମେ ପାଇବାର ଯୋଗ୍ୟ ହେଇଯିବ, ଜାଣିଥ। ଯଦି ଆପଣ ଆପ୍ଲାଏ କରିଛନ୍ ଆର୍ ଯଦି ପଇସା ନେଇ ପାଇବାର ବୋଲେ ପୁରା ଡିଟେଲ୍ସ ବତା ହେବା। ଇନେ ଯାହାର ଯାହାର DBT link ନେଇନ, ତାଙ୍କର ଲିଷ୍ଟ ମାନେ ଗଲା ଅଛେ, ପ୍ଲସ୍ ଯେ ଯେ ପାଇ ସାରିଛନ୍, ସେମାନଙ୍କର ଲିଷ୍ଟ ଗଲା ଏଇ ପୋର୍ଟାଲରେ ଅଛେ। ହେଲେ ଯଦି ମୁଇଁ ସବୁ ଏବେ ଦେଖାମି ବୋଲେ ଲୋକକେ ବୋରିଂ ଲାଗିଯିବା। ସେଥିର୍ଲାଗି ଗୋଟେ ଅଲଗା ଭିଡ଼ିଓ ନେଇକରି ଆଏମା, ବୁଝିହେଲା? ଅଲଗା ଭିଡ଼ିଓ ଗୋଟେ ସେଥିର୍ଲାଗି ବନାମି। ତ ନିହାତି ହିସାବେ ଯେ ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥଉନ୍। ଆର୍ ଯେ ଯେ ପଇସା ନି ପାଇବାର୍, ତାକର୍ ନିକେ ଏଇ ଭିଡ଼ିଓଟା ପଠେଇ ଦଉନ୍ ଯେ ସେମାନେ ବି ସଚେତନ ହେଇପାରବେ ଆର୍ ଆଗାମୀ ଦିନରେ ସୁଭଦ୍ରା ପଇସା ପାଇପାରବେ। ମାର୍ଚ୍ଚ 8ରେ ମିଲବା ବୋଲୁଛନ୍ ସରକାର, 2 ନମ୍ବର ତାର୍ ମାନେ ଇନଷ୍ଟଲମେଣ୍ଟ। ଇଟା ତ ପର୍ଯ୍ୟାୟ ପର୍ଯ୍ୟାୟ ହିସାବେ ଥିଲା, ସେଟା ତାର୍ ମାନେ 2 ନମ୍ବର କିସ୍ତି ଏକା ପଡ଼ବା ମାର୍ଚ୍ଚ 8ରେ। ତ ଯିଏ ଯିଏ ନି ପାଇବାର୍ ପଇସା, ସେମାନେ ଏକାଥରକେ 10,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍, ବୁଝିହେଲା? ତ ଚ୍ୟାନେଲ୍କେ ନିହାତି ହିସାବେ ସବସ୍କ୍ରାଇବ୍ କରିଥଉନ୍। ତାପରେ ଆପଣଙ୍କର ଯଦି ମତାମତ ଭଲ୍ ଆଏବା, ନିହାତି ହିସାବେ ମୁଇଁ ପର୍ ଡେ ନୂଆ ନୂଆ ଅପଡ଼େଟ୍ ମାନେ ଆପଣଙ୍କୁ ସିଓର ଦେମି। ଧନ୍ୟବାଦ।